ତଳେ ତୁ ବଡ଼ ହେଇଛି, ତୋ ହାତ ଧରି ମୁଁ ଚାଲି ଶିଖିଛି। ବଡ଼ ତୋ ତଳେ ତୁ ବଡ଼ ହେଇଛି। ଏ ମୋର ମା, ତୋର ସନ୍ତାନ।
ନବରଙ୍ଗପୁର ସାଇ କଲ୍ୟାଣ ମଣ୍ଡପରେ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଜିଲ୍ଲା ସ୍ତରୀୟ ଆଶା ଓ ଗାଁ କଲ୍ୟାଣ ସମିତି ଏବଂ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ କମଳଲୋଚନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମୋତିରାମ ନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଶ୍ରୀ କାଳୀପ୍ରସାଦ ବେହେରା, ଡିପିଓ, ଆଇସିଡିଏସ୍, ସିଡିପିଓ ପ୍ରମୁଖ ଉପସ୍ଥିତ ରହି ଡାକ୍ତର, ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀ ଏବଂ ଆଶା କର୍ମୀ ସେମାନଙ୍କର ପରିଶ୍ରମ ଏବଂ ସଫଳତା ସମ୍ପର୍କରେ କହିଥିଲେ। ପରେ ବିଭିନ୍ନ ଅନୁଷ୍ଠାନ ଓ ଆଶା କର୍ମୀ, ଏସ୍ଏଚ୍ଜି ଗ୍ରୁପର ସଫଳତା ଅର୍ଜନ କରିଥିବା କର୍ମୀମାନଙ୍କୁ ପୁରସ୍କୃତ ସହ ସମ୍ମାନିତ କରାଯାଇଥିଲା। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଜାଣନ୍ତି ଯେ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଜି ଜିଲ୍ଲାସ୍ତରୀୟ ଆଶା ଏବଂ ଗାଁ କଲ୍ୟାଣ ସମିତି ମାନଙ୍କର ଏକ କନଭେନସନ୍ ଆମେ ଅନୁଷ୍ଠାନ କରିଛୁ ଏଠି ନବରଙ୍ଗପୁର ସଦର ମହକୁମାରେ। ଏଠାରେ 500ରୁ ଅଧିକା ଆମର ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ୱାର୍କର, ସରପଞ୍ଚ ଏବଂ ଗାଁ କଲ୍ୟାଣ ସମିତିର ଯେଉଁ ସଭ୍ୟମାନେ, ୱାର୍ଡ଼ ମେମ୍ବର୍ସ ମାନେ ଅଛନ୍ତି, ସମସ୍ତେ ଯୋଗଦାନ କରିଛନ୍ତି। ଜିଲ୍ଲାସ୍ତରୀୟ ସ୍ୱାସ୍ଥ୍ୟ ଅଧିକାରୀମାନେ ଅଛନ୍ତି ଏବଂ ଆଜି ଜିଲ୍ଲା ପରିଷଦର ଅଧ୍ୟକ୍ଷଙ୍କ ଉପସ୍ଥିତିରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆପଣମାନେ ଜାଣିଛନ୍ତି ଯେ ନବରଙ୍ଗପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା, ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ଆମର ସବୁ ପ୍ରକାର ଚେଷ୍ଟା ଚାଲିଛି ଏବଂ ସରକାରଙ୍କର ଯାହା ଯାହା ବିଧି ବ୍ୟବସ୍ଥା ଅଛି, ତା ଭିତରେ ଆମେ ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବାକୁ ପହଞ୍ଚାଇବା ପାଇଁ ଚେଷ୍ଟା ଚଲେଇଛୁ ଏବଂ ସେଥିରେ ଆଶାକର୍ମୀ ଏବଂ ଆମର ପଞ୍ଚାୟତରାଜ ରିପ୍ରେଜେଣ୍ଟେଟିଭର, ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଏ କାମ ଆଗେଇ ଚାଲିବ। ଆଜି ଯେଉଁ ନୂଆ ଆମର H3N2 ଯେଉଁ ଭାଇରସ୍ ଆସିଛି, ସେ ବିଷୟରେ ଆମେ ସତର୍କ ଅଛୁ। ମୁଁ ଆମର ଜିଲ୍ଲା ସ୍ୱାସ୍ଥ୍ୟ ସେବାର ଅଧିକାରୀମାନଙ୍କ ସହ ଆଲୋଚନା କରିଛି। ଏଥିରେ ବର୍ତ୍ତମାନ ସୁଦ୍ଧା କୌଣସି ଭୟ କରିବାର କିଛି ନାହିଁ ଆଉ, କିନ୍ତୁ ଆମେ ସତର୍କ ଅଛୁ ଏବଂ ପ୍ରସ୍ତୁତ ଅଛୁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ନବରଙ୍ଗପୁର ଜିଲ୍ଲାର ବାସିନ୍ଦାମାନଙ୍କୁ ଜଣାଇବାକୁ ଚାହିଁବି ଯେ ଏ ବିଷୟରେ ଭୟଭୀତ ନ ହୋଇ ନିଜ ନିଜର କାର୍ଯ୍ୟକ୍ରମ, ମାନେ ଜୀବନଯାତ୍ରା ଜାରି ରଖନ୍ତୁ ଏବଂ ଯଦି କେତେବେଳେ ଆବଶ୍ୟକ ପଡ଼ିବ, ଆମେ ସ୍ୱାସ୍ଥ୍ୟ ସେବା ଜନିତ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚାଇବୁ।
ଜିଲ୍ଲାରେ ଆଶା, ଗାଁ କଲ୍ୟାଣ ସମିତି ଏବଂ ମହିଳା ଆରୋଗ୍ୟ ସମିତି ତରଫରୁ ଏକ ବୈଠକ ହେଇଯାଇଛି। ପ୍ରାୟ ପ୍ରତ୍ୟେକ ଆମ ଜିଲ୍ଲାର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରୁ ଆଶା ଦିଦି ଏବଂ ଗାଁ କଲ୍ୟାଣ ସମିତିର ମାଆମାନେ ଆସିକରି ଯୋଗ ଦେଇଛନ୍ତି। ଅତି ସୁନ୍ଦର ଭାବରେ ତାଙ୍କର କାର୍ଯ୍ୟକ୍ରମ ଏବଂ ତାଙ୍କର କାର୍ଯ୍ୟକଳାପ ବିଷୟରେ ଆଲୋଚନା ହେଇଛି ଏବଂ କିଛି ଜଣଙ୍କ ପାଇଁ ପୁରସ୍କାର ବ୍ୟବସ୍ଥା କରାଯାଇଛି। ଅଳ୍ପ ସମୟ ପରେ ସେମାନେ ପାଇବେ। ଏବଂ ଆଶା ଦିଦିମାନଙ୍କ ପାଇଁ ଆମ ଜିଲ୍ଲାରେ ନିଶ୍ଚିତ ଭାବରେ ମା ଏବଂ ଶିଶୁ ମୃତ୍ୟୁ ହାର କମିଛି। 92% ପର୍ଯ୍ୟନ୍ତ ଆମର ଠିକ୍ଠାକ୍ ଚାଲିଛି, ଆଉ 6-7% ରହିଛି। ଆଗାମୀ ଦିନ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ମା ଏବଂ ଶିଶୁର ମୃତ୍ୟୁ ହାର କମିବ ବୋଲି ମୋର ଆଶା ଭରସା ରହିଛି ଏବଂ ସେମାନଙ୍କୁ ସେଥିପାଇଁ ବହୁତ ବହୁତ ଆମ ଜିଲ୍ଲା ତରଫରୁ ଧନ୍ୟବାଦ ଦେଉଛୁ। ଏବଂ ଆଜି ଅବସରରେ ଆଉ ଅଳ୍ପ ସମୟ ପରେ ସେମାନେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ତାଙ୍କର ଯେଉଁ ରହିଛି, ପ୍ରାୟ ପୁରସ୍କାର କଥା କୁହନ୍ତୁ ବା ଅନ୍ୟ ବିଷୟ ଆଉ ଆଲୋଚନା କରାଯିବ।
ଦେଖନ୍ତୁ, H1N3 ଯେଉଁ ଭାଇରସର ବର୍ତ୍ତମାନ ଉପସ୍ଥିତି ଆମେ ଜାଣିବାକୁ ପାଇଛେ, ତ ସେ ବାବଦରେ ଗଭର୍ଣ୍ଣମେଣ୍ଟରୁ ଗୋଟେ ଗାଇଡ଼ଲାଇନ୍ ଆମକୁ କମ୍ୟୁନିକେଟ୍ କରିଦିଆଯାଇଛି, ଯେଉଁଟାକି ଆମେ ଭିସି ମାଧ୍ୟମରେ ସବୁ ମେଡ଼ିକାଲ ଅଫିସର ଆଉ ତାଙ୍କ ଟିମ୍କୁ ଆଲର୍ଟ କରିଛୁ। ବର୍ତ୍ତମାନ ଆମ ଜିଲ୍ଲାରେ ହାରାହାରି 600 RT-PCR test regular ହେଉଛି।
ତା ଦେହରେ ଆମେ ତାକୁ ଜିନୋମ୍ ସିକ୍ୱେନ୍ସିଂ ବି କରିବା ପାଇଁ ପଠାଉଛେ। କିନ୍ତୁ ବର୍ତ୍ତମାନ ସେମିତି H1N3ର କୌଣସି ଭାଇରାଲ ପଜିଟିଭ୍ ନେଟ୍ ଆମ ଜିଲ୍ଲା ପାଇଁ ନାହିଁ। ତ ଏହି ସଂକ୍ରାନ୍ତରେ ଆଜି ସମ୍ମିଳନୀରେ ମଧ୍ୟ ଆମେ ବାର୍ତ୍ତାଟା ଆଶା, ଅଙ୍ଗନବାଡ଼ି ଆଉ ଏଏନ୍ଏମ୍କୁ ଜଣେଇଛୁ। ସେମାନଙ୍କ ଲେଭେଲରେ ସେମାନେ ସତର୍କ ରହିବେ। ଗାଁ କଲ୍ୟାଣ ସମିତିରେ ଡିସ୍କସନ୍ ହେବ ଆଉ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯେମିତି ପ୍ରତ୍ୟେକ ସ୍ଥାନରେ ତାକୁ ଇମ୍ପ୍ଲିମେଣ୍ଟ କରାଯିବ, ସେଇଟା ହେଉଛି ବହୁତ ଜରୁରୀ। ଆଉ ତେଣୁ ଆମେ ସତର୍କତା ଅଛୁ।
ସାର୍, ଆନିମିଆ ମୁକ୍ତ ଭାରତର ଯେଉଁ ପୁରସ୍କାର ଦିଆଗଲା?
ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ କାର୍ଯ୍ୟକ୍ରମଟା ଅଛି ଆନିମିଆ ମୁକ୍ତ ଭାରତ, ଏଇଟା ଆମର ସବୁ ଜିଲ୍ଲାରେ, ଜିଲ୍ଲାର ପ୍ରତ୍ୟେକ ବ୍ଲକରେ କାର୍ଯ୍ୟକାରୀ ହେଉଛି। ତାର ଯେଉଁ ଗାଇଡ଼ଲାଇନଟା ଅଛି, SNN medical କଲେଜର ତତ୍ତ୍ୱାବଧାନରେ ଆମେ ରେଗୁଲାରଲି ତାକୁ ରିଭ୍ୟୁ କରିକି ଆଗେଇ ଚାଲିଛୁ। ଆଜି ଯେଉଁ ବ୍ଲକ ଏଇ କାର୍ଯ୍ୟକ୍ରମକୁ ଭଲ ଭାବରେ ପରଫର୍ମାନ୍ସ ଦେଖେଇଥିଲା, ତାକୁ ଆଜି ଆମେ ପୁରସ୍କାର ଦେଇକି ତାକୁ ଉତ୍ସାହିତ କରିଛୁ।
Thank you.